ବନ୍ତ ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଆଜି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ ବୋଲି ଏହି ଯୋଜନାର ଲକ୍ଷ୍ୟ ରହିଛି। ନୂତନ ସରକାରଙ୍କ ଉତ୍କର୍ଷ ଓଡ଼ିଶା 2036ର ରୂପାନ୍ତରଣରେ ଏହା ସହଜ କରିବା ସହ ନୂତନ ଦିଗ୍ଦର୍ଶନର ବାର୍ତ୍ତା ବହନ କରିବ। ଏହି ଯୋଜନାରେ 5 ବର୍ଷ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବା ଲାଗି ଲକ୍ଷ୍ୟ ରହିଛି। ପ୍ରତିବର୍ଷ ଗ୍ରାମର ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମର ସିଧା ପ୍ରସାରଣ ସମସ୍ତ ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମରେ ଡିଜିଟାଲ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଉଦ୍ଘାଟନ କରିଥିଲେ। ଭାରପ୍ରାପ୍ତ ବିଡିଓ ନିଶିକାନ୍ତ ଖୁଣ୍ଟିଆଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରଦ୍ଧା ସୁମନ ନାଥ, ଜିପିଡିଓ ସୁଚିସ୍ମିତା ବାରିକ, ବିପିଏମ୍ ଦୁର୍ଗା ପ୍ରସାଦ ଦାସ, ଏସ୍ଡିସି ସ୍ମିତା ପାଣିଗ୍ରାହୀ, ସହକାରୀ ଯନ୍ତ୍ରୀ ସୁପ୍ରଭା ପ୍ରଧାନ, ପ୍ରଜ୍ଞା ମହାନ୍ତି, କନିଷ୍ଠ ଯନ୍ତ୍ରୀ ଅନିରୁଦ୍ଧ ବିଶ୍ୱାଳ, ପ୍ରିୟଙ୍କା ପ୍ରିୟଦର୍ଶନୀ ସେଠୀ, ପାନୀୟ ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ବେହେରାଙ୍କ ସମେତ ଅନ୍ୟ ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ଏଥିରେ 25 ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ମିଶନ ଶକ୍ତିର ଶତାଧିକ ମହିଳା ଯୋଗ ଦେଇଥିବାର ଦେଖାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ମିତ୍ରଭାନୁ ସ୍ୱାଇଁ, ରତନୀ ଜେନାଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିବାର ଦେଖାଯାଇଥିଲା।
ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁ ଆମ ସ୍କିମ୍ ନୂଆଟା ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ଏର ଆଭିମୁଖ୍ୟ ଆକ୍ଚୁଆଲି ହେଉଛି ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ଆମେ ଦୃଢ଼ କରିବା ଆଉ ତା ଭିତରେ ଅର୍ଥନୈତିକ ବିକାଶ କରିବା। ଯାହା ବି ଆମର ସବୁ ପ୍ରୋଜେକ୍ଟ ଗୁଡ଼ିକ ଅଛି, ତା ଭିତରେ ଆମେ କେମିତି ବାସ୍ତବରେ ଲୋକମାନଙ୍କ ପାଖକୁ ସେ ପ୍ଲାନ୍ ଗୁଡ଼ିକ ପହଞ୍ଚାଇ ପାରିବା, ଯାହାଦ୍ୱାରା ଅର୍ଥନୈତିକ ବିକାଶ ହୋଇପାରିବ ଏବଂ ସାମାଜିକ ମଧ୍ୟ ଭିତ୍ତିଭୂମି ଦୃଢ଼ ହୋଇପାରିବ। ଏ ସରକାରଙ୍କର ଲକ୍ଷ୍ୟ ଅଛି। ଆପଣଙ୍କର ରାସ୍ତାଘାଟ ହେଉ କିମ୍ବା ଆପଣମାନଙ୍କର ଭିନ୍ନ ଭିନ୍ନ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଅଛି, ତାକୁ ଆମେ କେମିତି ମାନେ ଗ୍ରାମାଞ୍ଚଳରେ, ବିଶେଷ କରିକି ଗ୍ରାମ ସଭାରେ ତାକୁ ପାସ୍ କରିକି ଲୋକମାନଙ୍କର ତତ୍ତ୍ୱାବଧାନରେ ସେଗୁଡ଼ା ପାସ୍ କରିକି ଆସିଲା ପରେ ବ୍ଲକ ଲେବୁଲକୁ ତାକୁ ଆମେ ତାପରେ ଆମେ ତାକୁ ମାନେ ବ୍ଲକ ଲେବୁଲରେ ପାସ୍ କରିପାରିବା ଏବଂ ତାପରେ ଜିଲ୍ଲାପାଳଙ୍କ ଲେବୁଲରେ ମଧ୍ୟ ଏଟା ଆପ୍ରୁଭାଲ୍ ହେଇକି ଆସିବ। ମୋତେ ଲାଗୁଛି ଯେ ଏଟା ଯାହା ବି ଆମର ପ୍ରୋଜେକ୍ଟ ଅଛି, ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଜେକ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ଲୋକମାନଙ୍କ ହିତରେ କାମରେ ଆସିବ, ଠିକ୍ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବା।
ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କଲେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଗ୍ରାମାଞ୍ଚଳର ବିକାଶ ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏଠି ଦଳଗତ ନିର୍ବିଶେଷରେ ସମସ୍ତ ପଞ୍ଚାୟତର କେମିତି ବିକାଶ ହୋଇପାରିବ, ଯଦି ପଞ୍ଚାୟତର ବିକାଶ ହେବ ତାହେଲେ ଓଡ଼ିଶାର ବିକାଶ ହୋଇପାରିବ। ତେଣୁ ମୁଁ ଏଠି ରାଜନୈତିକ ହିସାବରେ ନୁହେଁ, ମୁଁ ସାଧାରଣ ଗରିବ ଖଟିଖିଆ ମେହନତର ମଣିଷର କେମିତି ବିକାଶ ହୋଇପାରିବ, ଆଜି ଆମେ ସମସ୍ତଙ୍କର ପ୍ରୟାସ। ମୁଁ ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ କହୁଛି, ଏଠି ରାଜନୀତିର ଆବଶ୍ୟକତା ନାହିଁ। ମିଳିତ ସହଯୋଗରେ ସମସ୍ତେ ଏକ ସ୍ୱରରେ ହାତ ବଢ଼େଇବା, କେମିତି ବନ୍ତ ପଞ୍ଚାୟତ ସମିତିର ବିକାଶ ହେବ, ଗରିବ ଖଟିକିଆ ମେହନତି ମଣିଷର କେମିତି ବିକାଶ ହେବ, ଗ୍ରାମାଞ୍ଚଳରେ ବିକାଶ ହେବ। ଯେଉଁ ଆମେ ଓଡ଼ିଶା ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ରାସ୍ତାଘାଟ ଭଲ ମନ୍ଦ, ଯେଉଁ ପୋଖରୀ, ନଈ ପୋଖରୀ ଭଲ ମନ୍ଦ, ଯେକୌଣସି ବିକାଶ, ଯେଉଁ ଭୋଗ ଆମର ଯେଉଁ କୋଠ ଭୋଗ ଘର ହେଉ କି ମନ୍ଦିର ନିର୍ମାଣ ହେଉ, ଯେକୌଣସି କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଗ୍ରାମାଞ୍ଚଳର ବିକାଶ ପାଇଁ ଆମେ ଯେଉଁ ପଞ୍ଚାୟତ ସମିତି ହେଉ କି ପଞ୍ଚାୟତମାନଙ୍କର ହେଉ, ରାଜନୀତିକକୁ ଆଖି ଆଗକୁ ନ ଆଣିକି ଏଠି ସମସ୍ତଙ୍କ ମିଳିତ ସହଯୋଗରେ କେମିତି ପଞ୍ଚାୟତ ସମିତିର ବିକାଶ ହେବ, ପଞ୍ଚାୟତର ବିକାଶ ହେବ। ଯଦି ପଞ୍ଚାୟତର ବିକାଶ ହୋଇପାରିବ, ତାହେଲେ ଓଡ଼ିଶା ସରକାରଙ୍କର ବିକାଶ ହୋଇପାରିବ ବୋଲି ମୁଁ ଏହାକୁ ମୋ ପଞ୍ଚାୟତ ସମିତି ଭାବରେ ମୁଁ ସମସ୍ତ କର୍ମଚାରୀଙ୍କୁ ଏବଂ ସମସ୍ତ ପଞ୍ଚାୟତ ସମିତି ସଭ୍ୟ ସରପଞ୍ଚମାନଙ୍କୁ ମୋ ତରଫରୁ ଅନୁରୋଧ